ହଁ, ଆଜି ଗୋଟେ ଦୁଃଖ ଘଟଣା। ଡ୍ୟୁଟିରୁ ଫେରିଲା ବେଳେ ଦେଖିଲି ରାସ୍ତା କଡ଼େ ଗୋଟେ ବୁଢ଼ୀ ମା ଶୋଇଥିଲା। ତାକୁ ଉଠେଇକି ପଚାରିଲି, ମା, ଏ ଦୁଦିଆ ଖରାବେଳେ ଏକଲାଟେ ରାସ୍ତା କଡ଼ରେ କାହିଁକି ଶୋଇଛୁ? ଯାଇକି ଗୋଟେ ଭଲ ଜାଗାରେ ଶୋ। ତ ସିଏ ହଠାତ୍ ଆଖିରୁ ନିଦ ଭାଙ୍ଗିଲା। ସେ ଗୋଟିଏ କଥା ମୋତେ କହିଲା, ଯେଉଁ କଥାଟି ଶୁଣି ମୋତେ ଏତେ କଷ୍ଟ ଲାଗିଲା, ବହୁତ ଦୁଃଖ ଲାଗିଲା। ମୋତେ କହିଲା କି, ବାବା, ପାଣି ରଖିଛୁ ଯଦି ଦେ। ମୋ ଆଖିରେ ଲୁହ ଆସିଲା, କିନ୍ତୁ ମୁଁ ବ୍ୟାଗ୍ରେ 2ଟା ବିସ୍କେଟ୍ ଥିଲା, ତାକୁ ହାତରେ କାଢ଼ି ତା ହାତରେ ଦେଇଦେଲି। ହାତରେ ଦେଲା ପରେ ତା ମୁହଁରେ ଯେଉଁ ହସ ଥିଲା ନା, ବହୁତ ଭଲ ଲାଗିଲା। ସେ ବିସ୍କେଟ୍ ଟିକକ ଯେତେବେଳେ ମୁଁ କାଢ଼ିକି ତାକୁ ଦେଲି, ସିଏ ଏତେ ଖୁସିରେ କ'ଣ କ'ଣ ସବୁ କହିଯାଉଥିଲା ଯେ ବୁଢ଼ାଟି ହେଇଥା, ଭଗବାନ ତୋର ମଙ୍ଗଳ କରନ୍ତୁ। ଆଉ ବିସ୍କୁଟ୍ ଗୁଡ଼ାକୁ ଏମିତି ଖାଇଯାଉଥିଲା ଯେମିତି ଅନେକ ଦିନରୁ କିଛି ଖାଇନି। ବ୍ୟାଗ୍ରେ ଗୋଟେ ପାଣି ବୋଟଲ୍ ଥିଲା, ତାକୁ କାଢ଼ିକି ନେଇଦେଲି। ଦେଖି ବହୁତ ଦୁଃଖ ଲାଗିଲା। ଗଲାବେଳେ ମୋତେ କହିଲା ଯେ ବାପା, ଆଉଥରେ କେତେବେଳେ ଆସିବୁ? ତ ତାକୁ କହିଲି, ମା, ଯଦି କେବେ ଏପଟେ ଯାଏ ତ ତୋତେ ନିହାତି ଦେଖା କରିକି ଯିବି। ମୁଁ ସେଠୁ ଆସିଲି, ବଟ୍ ଗୋଟେ କଥା ମୋ ମନକୁ ଭାରି ଚିନ୍ତା ଲାଗିଲା ଯେ ଆମେ ଟିକେ ଟିକେ କଥାରେ ବହୁତ ବ୍ୟସ୍ତ ହୋଇପଡ଼ୁଛୁ, ଭାଙ୍ଗି ଯାଉଛୁ। ତ ଏମାନେ ତ ଦୁଇ ଓଳା ଦୁଇ ମୁଠା ଖାଇବାକୁ ବି ପାଉନାହାନ୍ତି। ମୁଁ ଜାଣିନି ତା ଆଶୀର୍ବାଦ ପଡ଼ିବ କି ନାହିଁ, କିନ୍ତୁ ଗୋଟେ କଥା ତ ନିହାତି ଭାବେ ଯେ ଏବେ ଆମେ ମନ୍ଦିରକୁ ଯାଉଛୁ ବା କିଛି ଫଳ ଫ୍ରୁଟ୍ସ ନେଇ ପୂଜା କରୁଛୁ, ନାନାଦି ଜିନିଷ ପୂଜା କରୁଛୁ, ବହୁତ ଭଲ କଥା, ସେଇଟା ଆମ ଆସ୍ଥାର ବିଷୟ। କିନ୍ତୁ ବେଳେବେଳେ ଯଦି ଏମାନେ ଏମିତିକା ମାନସିକ ହରାଇଥିବା ବ୍ୟକ୍ତି ବା ଭିନ୍ନକ୍ଷମ ବ୍ୟକ୍ତି ଆପଣଙ୍କ ସାମ୍ନାରେ କେବେ ଆସିଯାଆନ୍ତି, ତ ସେମାନଙ୍କୁ କିଛି ନହେଲେ ପିଇବାକୁ ପାଣି ଟିକେ କି କିଛି ବି ଖାଇବାକୁ ଦିଅନ୍ତୁ। କାହିଁକିନା ମୋର ଜଣେ ଗୁରୁ କହିଥିଲେ ଯେ ଭଗବାନଙ୍କୁ ଆମେ ଯାହା ଦେଉଛୁ, ଯିଏ ସାରା ସଂସାରକୁ ଖାଇବାକୁ ଦେଉଛି, ଆମେ ତାଙ୍କୁ କ'ଣ ଖାଇବାକୁ ଦେବା? କିନ୍ତୁ ଏମାନଙ୍କ ପେଟକୁ ଯଦି କିଛି ଖାଇବାକୁ ଯାଏ, ତାହେଲେ ତାଙ୍କ ଆଶୀର୍ବାଦ ନିହାତି ପଡ଼େ। ଆଉ ଆଜି ସେ କଥାଟା ମୋର ଭାରି ମନେ ପଡ଼ିଲା ଆଉ ଦୁଃଖ ଲାଗିଲା ଯେ ଏମିତି ବି ସମୟ ବେଳେବେଳେ ଆସେ, ଏ ସମୟର କିଛି ଭରସା ନାହିଁ। ଆଜି କିଏ ଖୁସିରେ ଅଛି ତ କାଲି ଖୁସିରେ ନଥିବ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ନିହାତି ଭାବେ ସାହାଯ୍ୟ କରନ୍ତୁ।